ମମତା ବି କହୁଥିଲେ ୟା ପୂର୍ବରୁ।
ଭାରତୀୟ ରାଜନୈତିକ ଇତିହାସରେ ଅରବିନ୍ଦ କେଜରିୱାଲ ଜଣେ କଳଙ୍କିତ ବ୍ୟକ୍ତିତ୍ୱ। ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ, ଇମାନଦାରର ଛଦ୍ମ ମୁଖା ପିନ୍ଧି, ନିଜକୁ କଟ୍ଟର ଇମାନଦାର କହି କ୍ଷମତାକୁ ଆସିଲେ। ଯେଉଁ ଜନପାଳ ଲୋକପାଳ ବିଲ୍ ନେଇକରି ବିଷୟ କ୍ଷମତାକୁ ଆସିଲେ, ଆନ୍ଦୋଳନ କଲେ, ସେ ଜନ ଲୋକପାଳ ବିଲ୍ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ବିଧାନସଭାରେ ଆସିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ମଦ ଦୁର୍ନୀତିରେ ନିଜକୁ ଛନ୍ଦିଲେ, ମଦରୁ ପଇସା ନେଲେ, ଧରା ହେଲେ, 6 ମାସ ପର୍ଯ୍ୟନ୍ତ ଜେଲରେ ରହିଲେ। ଆଜି ପର୍ଯ୍ୟନ୍ତ ଭାରତର ରାଜନୈତିକ ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ଜେଲରେ ରହିକରି ଦାୟିତ୍ୱରେ ନଥିଲେ, ଯାହା ଗୋଟେ ନୂଆ କଳଙ୍କିତ ପରମ୍ପରା ଶ୍ରୀ ଅରବିନ୍ଦ କେଜରିୱାଲ ସୃଷ୍ଟି କରିଥିଲେ। ଗତ 2 ଦିନ ପୂର୍ବରୁ ଯେତେବେଳେ ସୁପ୍ରିମକୋର୍ଟରୁ ସେ ଜାମିନ ପାଇଲେ, ସୁପ୍ରିମକୋର୍ଟ ଯେଉଁ ସର୍ତ୍ତ ଲଗେଇଛି, ଗୋଟେ ସାଧାରଣ ଅପରାଧୀକି ଯେଉଁ ପ୍ରକାର ସର୍ତ୍ତ ଲଗେଇବା କଥା ସେ ପ୍ରକାର ସର୍ତ୍ତ ଲଗେଇଛି। ମୁଖ୍ୟମନ୍ତ୍ରୀ ଭାବରେ ରହିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇପାରିବେନି, ରାଜ୍ୟର ସଚିବାଳୟକୁ ଯାଇପାରିବେ ନାହିଁ, ଦିଲ୍ଲୀର ଉପରାଜ୍ୟପାଳଙ୍କର ବିନା ଅନୁମତିରେ କୌଣସି ଜରୁରୀ ଫାଇଲରେ ଦସ୍ତଖତ କରିପାରିବେ ନାହିଁ ଏବଂ ଦିଲ୍ଲୀ ମଦ ଦୁର୍ନୀତି ନେଇକରି ସାର୍ବଜନିକ ସ୍ଥାନରେ କୌଣସି ପ୍ରକାର ଚର୍ଚ୍ଚା କରିପାରିବେ ନାହିଁ ଏବଂ ନିର୍ଦ୍ଦିଷ୍ଟ ସମୟ ଅବଧି ବ୍ୟବଧାନରେ ଥାନାରେ ମଧ୍ୟ ହାଜିରା ହେବେ। ତେଣୁ ଏ ପ୍ରକାର ସର୍ତ୍ତ ଲାଗିଲା ପରେ ଏବଂ ମିଥ୍ୟା ତଥ୍ୟ ବିଭିନ୍ନ ସମୟରେ ଦେଲା ପରେ ଆଜି ସେ ଦିଲ୍ଲୀ ଲୋକଙ୍କ ପାଖରେ ଗୋଟେ ପ୍ରକାର ନିନ୍ଦିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେବଳ ଦାୟିତ୍ୱରେ ରହିଲେ ପରେ ମଧ୍ୟ କୌଣସି କାମ କରିପାରିବେ ନାହିଁ, ଏ ପ୍ରକାର ସର୍ତ୍ତ ତାଙ୍କ ପାଖରେ ଲାଗିଛି। ହୁଏତ ସେ କାରଣରୁ ସେ ଇସ୍ତଫା ଦେବାର କଥା କହୁଛନ୍ତି, କିନ୍ତୁ ୟା ପୂର୍ବରୁ ଆମେ ଦେଖିଛୁ ଅନେକ ଥର ଅନେକ କଥା କହିକିରି ମଧ୍ୟ ସେ ପଛଘୁଞ୍ଚା ଦେଇଛନ୍ତି। ସମୟକୁ ଅପେକ୍ଷା କରିବା, କ'ଣ ହେଉଛି ଦେଖିବା, ସତରେ ସେ ଇସ୍ତଫା ଦେଉଛନ୍ତି କି ପୁଣି ଏକ ରାଜନୈତିକ ଷ୍ଟଣ୍ଟ ସେ ଖେଳୁଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଲା।
ସେ କହିଛନ୍ତି ଲୋକଙ୍କ ପାଖକୁ ଯିବୁ, ଦିଲ୍ଲୀର ଲୋକ ତାଙ୍କ କଥା ଶୁଣିବେ, କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଦିଲ୍ଲୀର ଲୋକ ଅତ୍ୟନ୍ତ ସଚେତନ। ଦିଲ୍ଲୀ ଲୋକ ୟାଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ଦେଖି ସାରିଛନ୍ତି। मैं बच्चों की कसम खाकर बोलता हूं कि मैं कांग्रेस का साथ नहीं जाऊंगा। ଯେ ନିଜର ଛୁଆ ପିଲାଙ୍କର କସମ ଖାଇକରି କଂଗ୍ରେସ ସାଙ୍ଗରେ କୌଣସି ସମ୍ପର୍କ ରଖିବେନି ବୋଲି କହିଥିଲେ, ସେ ଆଜି କଂଗ୍ରେସ ସାଙ୍ଗରେ ମେଣ୍ଟ ମଧ୍ୟ କରିଛନ୍ତି। ଜନ ଲୋକପାଳ ବିଲ୍ କଥା କହିଥିଲେ, ଜନ ଲୋକପାଳ ବିଲ୍ ଆଜି ପର୍ଯ୍ୟନ୍ତ ଦିଲ୍ଲୀ ବିଧାନସଭାରେ ଆସିଲା ନାହିଁ। ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ, କିଛି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆଣିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ତେଣୁ ୟାଙ୍କର କହିବା କଥା ଗୋଟେ, କାମ ଆଉ ଗୋଟେ ହୁଏ। ତେଣୁ ତାଙ୍କର କଥାକୁ ଦିଲ୍ଲୀର ଜନସାଧାରଣ ବିଲକୁଲ ଗ୍ରହଣ କରିବେ ନାହିଁ।